ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି ବାହୁଡ଼ା ଯାତ୍ରାରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାଆନ୍ତ ଆଜି ବାହୁଡ଼ି ଯିବେ। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ତାଳଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ରଥରେ ବିରାଜମାନ କରି ଚତୁର୍ଦ୍ଧା ମୂରତି ଏହି ପବିତ୍ର ଲକ୍ଷ୍ୟସ୍ଥଳ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଆସିଥିଲେ। ଆଡ଼ପ ମଣ୍ଡପରେ ମହାପ୍ରଭୁ 7 ଦିନ ବିରାଜମାନ କଲେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ, ବାଟରେ ରହିଲେ 2 ଦିନ ଏବଂ ରହିଲେ ଆଡ଼ପ ମଣ୍ଡପରେ 7 ଦିନ ଏବଂ 7 ଦିନ ରହିବା ପରେ ଆଜି ବାହୁଡ଼ା ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ି ଯିବେ। ଏହା ହିଁ ଜୀବନ ଦର୍ଶନ, ଏହା ହିଁ ସଂସାର। ଥରେ ଆସିଛ, ଥରେ ଯିବ। ତେଣୁ ମହାପ୍ରଭୁ ଏ ପବିତ୍ର ଯାତ୍ରା ବାହୁଡ଼ା ଯାତ୍ରାରେ, ଆଜି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରି ଆଜି ଶରଧା ବାଲି ବକ୍ଷ କି ଶୋଭା ପାଉଛି ଦେଖ। ନରନାରୀ ଲକ୍ଷ ଲକ୍ଷ ମଣ୍ଡ ବଣ୍ଡି ଅଟାଳିକା କକ୍ଷ ସମସ୍ତେ ବିରାଜମାନ କରିଛନ୍ତି। ରଥତ୍ରୟ ନାକଚଣା ଦ୍ୱାରେ ବିରାଜମାନ କରିଛନ୍ତି। ଭିତରେ କାଳିଆ ସାଆନ୍ତଙ୍କର ନିତ୍ୟ ନୈମିତିକ କାମ୍ୟ କର୍ମ ସମାପନ ପରେ ବର୍ତ୍ତମାନ ଖେଚେଡ଼ି ଭାତ ଯୋଡ଼ିଏ ଖାଇ, ଦରସିଝା ଶାଗ ଯୋଡ଼ିଏ, ପୋଟଳ ଭଜା, ଫଳ ମୂଳ, ଆମ୍ବ ପଣସ, ସପୁରୀ, କ୍ଷୀର, ଦହି, କ୍ଷୀର, ସପୁରୀ, କୁଆ, ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ଆଧାର କରି ଆଜି ଖାଇବେ ଯୋଡ଼ିଏ, ଫେର ନୀଳାଦ୍ରି ବିଜୟ ଦିନ ଖାଇବେ। ତର ତର ମନ ଚଞ୍ଚଳ ହେଲାଣି, ଆଉ ରହିବାର ସମୟ ନାହିଁ। କୁଆଡ଼େ ଗଲ ପତି ମହାପାତ୍ରେ ମୁଦିରସ୍ତ ପୂଜା ପଣ୍ଡା ଭଣ୍ଡାର ମେକାବ ଗରାବଡ଼ୁ ଖୁଣ୍ଟିଆ, କୁଆଡ଼େ ଗଲ ସମସ୍ତେ? ମଙ୍ଗଳାରୋପଣ ମୋର ଖାଇବା ସରିଲା, ମଙ୍ଗଳାରୋପଣ ଦ୍ରବ୍ୟ ପ୍ରସ୍ତୁତ କର। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାಂ ତଥା ଯଥାବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ସମାପନ ହେବ। ବିଜୟ କାହାଳି ବାଜିବ, କାଳିଆ ସାଆନ୍ତ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେବ। ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତେ ଅନେଇ ରହିଛନ୍ତି। ଆଜିର ଏହି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିର ଶୁଭ ବେଳା ଶୁଭ ଲଗ୍ନରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଆସିବେ, ରଥତ୍ରୟରେ ବିରାଜମାନ କରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ହେବେ ଏବଂ ଏହି ବାହୁଡ଼ା ଯାତ୍ରାରେ କୃତାର୍ଥ କରିବା ପାଇଁ, ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ ଏହି ପବିତ୍ର ଇନ୍ଦ୍ରଦମନ ମହୋତ୍ସବ, ଏ ମହୋତ୍ସବ ପାଳନ କରି ମହାପ୍ରଭୁ ଆଜି ବାହୁଡ଼ ବାଟରେ ଅପେକ୍ଷା କରିଥିବେ। ମାଉସୀ ମା ପୁରୋଡାସ କରିଥିବେ, ପୁଅ ମୋର ଆସିବ, କେତେ ଦିନ ହେଲା କିଛି ଜ୍ୱରରେ ପଡ଼ିଥିଲା, ଜ୍ୱରରେ ଉଠିକିରି ଆଡ଼ପ ମଣ୍ଡପକୁ ଆସିଲା, ଯଜ୍ଞବେଦୀରେ ବିରାଜମାନ କଲେ। ଆଜି କ'ଣ ଯୋଡ଼େ ଖେଚେଡ଼ି ଖାଇକିରି ଆସିଥିବେ, ତେଣୁ ପୁରୋଡାସ କରିଛନ୍ତି। ପୁରୋଡାସ ନୈବେଦ୍ୟ ହେବ ମାଉସୀ ମା ମନ୍ଦିର ନିକଟରେ ଏବଂ ପୋଡ଼ପିଠା ଖାଇ କାଳିଆ ସାଆନ୍ତ ବାହାରିବେ। ସିଂହଦ୍ୱାର ଯିବା ନିକଟକୁ କିଛି ବାଟ ଥିବ, ଶ୍ରୀନହର ପାଖରେ ରଥ ନନ୍ଦୀ ଘୋଷ ରଥ ଅଟକି ଯିବ। ସ୍ୱୟଂ ଗଜପତି ଆସିବେ, ଯିଏକି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ସେବା କରୁଛନ୍ତି। ମା ସାଆନ୍ତାଣୀ ମହାଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ। ଆସିଥିଲେ ହେରା ପଞ୍ଚମୀ ଦିନ, ମୋହଚୂର୍ଣ୍ଣ ପ୍ରୟୋଗ କରିଥିଲେ, ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରାପ୍ତ ହୋଇ ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି ଆସନ୍ତୁ। ନୀଳାଦ୍ରି ମଣ୍ଡପକୁ ଆସିବା ପାଇଁ ନିବେଦନ କରିଥିଲେ। ନିବେଦନ ତାଙ୍କର ରକ୍ଷା କରି ରଥ ଦକ୍ଷିଣ ମୋଡ଼ ହେଲା ଏବଂ ନାକଚଣା ଦ୍ୱାର ଲାଗିଲା। ଆଜି ଦକ୍ଷିଣାଭିମୁଖୀ ରଥତ୍ରୟ ବିରାଜମାନ ରଥରେ ଯିବେ, ଲକ୍ଷ୍ମୀ ନାରାୟଣ ଭେଟ ହେବ। ମହାପ୍ରଭୁ ସିଂହଦ୍ୱାର ରଥ ବିଜେ କରିବେ। ବାହୁଡ଼ା ଯାତ୍ରା ଆଜି ଇନ୍ଦ୍ରଦମନ ମହୋତ୍ସବ, ଅନ୍ତର୍ବେଦୀ ମହୋତ୍ସବ, ନବଦିନାତ୍ମିକ ଯାତ୍ରାର ଆଜି ଅନ୍ତିମ ଦିବସ। ନବଦିନାତ୍ମିକ ବ୍ରତର ମହାପ୍ରଭୁ ଏ ପବିତ୍ର ମହା ଉତ୍ସବ, ଏ ପବିତ୍ର ରଥଯାତ୍ରା ଶୁଭମୟ ହେଉ, ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଜଗତର କଲ୍ୟାଣ ହେଉ। କାଳିଆ ସାଆନ୍ତ କେତେବେଳେ ଆସିବେ ଏହାକୁ ଅପେକ୍ଷା କରି ରହିଛନ୍ତି ଅଗଣିତ ଭକ୍ତ। ରଥତ୍ରୟ ଚାହିଁ ରହିଛି ନନ୍ଦୀ ଘୋଷ ରଥ, କେତେବେଳେ ଆସିବେ ମୋ ସାଆନ୍ତେ, କୋଳରେ ବସେଇ ତାଙ୍କୁ ନେବି। ମହାପ୍ରଭୁଙ୍କର ସେଇ ଦିବ୍ୟ ମୁହୂର୍ତ୍ତକୁ ଅଗଣିତ ଜନତା, ଅଗଣିତ ଋଷି ମୁନି ଗନ୍ଧର୍ବ ସମସ୍ତେ ଅନେଇ ରହିଛନ୍ତି, କେତେବେଳେ ପହଣ୍ଡି ବିଜୟ ଆସିବେ ରସିକ ଠାକୁର। ଯୋଡ଼େ ଖେଚେଡ଼ି ଭାତ ଖାଇ, ଶାଗ ଭଜା ପୋଟଳ ଭଜା ଯୋଡ଼ିଏ ଖାଇ, ମଙ୍ଗଳାରୋପଣ ହୋଇ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଅଦ୍ଭୁତ ରୂପରେ ବିନୁପଦ ଚଲାଇ ଶୁନୁ ବିନୁ କାନା, କିପରି କାଳିଆ ସାଆନ୍ତ ଆସନ୍ତି, ଯାଆନ୍ତି, ଖାଆନ୍ତି, ଏହା ହିଁ ଦେଖନ୍ତୁ, ଏହା ହିଁ ଚର୍ମ ଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିବା। ଆଜିର ବାହୁଡ଼ା ଯାତ୍ରାରେ ତାଙ୍କୁ ସ୍ମରଣ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ଲାଭ କରିବା। ଆସନ୍ତୁ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବା, କେତେବେଳେ ଆସୁଛନ୍ତି କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ। ସେଇ ମୁହୂର୍ତ୍ତକୁ, ସେ ଶୁଭଲଗ୍ନକୁ, ସେ ଶୁଭ ବେଳାକୁ ଅଗଣିତ ବିଶ୍ୱବାସୀ ଅନେଇ ରହିଛନ୍ତି। ସେଇ ପବିତ୍ର।
ପହଣ୍ଡି ବିଜୟରେ କିପରି ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ସେଇ ସମୟକୁ ହିଁ ଅପେକ୍ଷା। ଡାକନ୍ତୁ ଯିଏ ଯେଉଁଠି ଅଛନ୍ତି କାଳିଆ ସାଆନ୍ତକୁ, ଆଉ ବିଳମ୍ବ କରନ୍ତୁନି ପ୍ରଭୁ। ମନ ଚଞ୍ଚଳ ହେଲାଣି, ମନ ବ୍ୟଗ୍ର ହେଲାଣି, ରଥ ମଧ୍ୟ ଆଗ୍ରହ ପ୍ରକାଶ କଲାଣି। ତେଣୁ ସମସ୍ତେ ଆଗ୍ରହ ଅଛନ୍ତି, ଆପଣ ଆସନ୍ତୁ, ରଥରେ ବିରାଜମାନ କରନ୍ତୁ। ଆଉ ବିଳମ୍ବ କଲେ ହେବ କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।